ଜଳ ସଂରକ୍ଷଣ ସହିତ ଜଳର ସଦୁପଯୋଗ କିଭଳି ଭାବରେ ହୋଇପାରିବ, ସେନେଇ ୟୁଥ ଫର ଓ୍ବାଟର ଇଣ୍ଡିଆ ପକ୍ଷରୁ ଭୁବନେଶ୍ବରରେ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ଯୋଗଦେଇ ଜଳ କିଭଳି ସଂରକ୍ଷଣ କରାଯିବ ସେ ସମ୍ପର୍କରେ ନିଜର ମତ ରଖିଥିଲେ। ଏଥିସହିତ ବିଶ୍ୱର ବିଭିନ୍ନ ସ୍ଥାନରୁ ଆସୁଥିବା ବିଶେଷଜ୍ଞଙ୍କ ସହିତ ଯୁବପିଢ଼ି କର୍ମଶାଳାରେ ଯୋଗଦେଇ ମତ ରଖିଥିଲେ। ଜଳ ସଂରକ୍ଷଣର ଉପାୟ ସହିତ ମିତବ୍ୟୟତା ସମ୍ପର୍କରେ ଯୁବପିଢ଼ିଙ୍କ ସହିତ ଆଲୋଚନା କରିଥିଲେ। କର୍ଣ୍ଣାଟକରେ ଯେଭଳି ଭୂତଳ ଜଳକୁ ସହଜ ଉପାୟରେ ସଂରକ୍ଷଣ କରାଯାଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା।
ଏମିତି କୌଣସି ପ୍ରାକୃତିକ ସମ୍ପଦ ନାହିଁ ଯେଉଁଟା ସରିବ ନାହିଁ। ଏଭରେଷ୍ଟରୁ ମଧ୍ୟ ବରଫ କମିଲାଣି, ଆଣ୍ଟାର୍କଟିକାରୁ ବରଫ କମିଲାଣି, ସବୁଆଡ଼େ ବରଫ କମି କମି ଯାଉଛି because of climate change, because of heat. ଆମେ ଏବେଠୁ ଯଦି ସତର୍କ ନ ହେବା ଆଉ ସମସ୍ତେ ଜଳକୁ, ସୀମିତ ଜଳକୁ ବ୍ୟବହାର କରିବାର ଉପାୟ ନ ଶିଖିବା ଏବଂ ୱାଟର ପଲ୍ୟୁସନକୁ ବନ୍ଦ ନ କରିବା, ୱାଟର ୟୁଜ୍କୁ କମେଇବା ନାହିଁ, ତେଣୁ ଜଳ ସଙ୍କଟରୁ ବଞ୍ଚାଇବା ପାଇଁ ପୃଥିବୀକୁ ଆମକୁ ୱାଟର ଉପରେ କାମ କରିବାକୁ ପଡ଼ିବ। କିନ୍ତୁ ଏ ସବଜେକ୍ଟଟା ଏମିତି ଯେ ଆକୁ ଲୋକଙ୍କୁ ବହୁତ ମାନସିକ ସ୍ତରରେ ପରିବର୍ତ୍ତନ କରିବାକୁ ପଡ଼ିବ, ବିହେଭିଅରାଲ ଚେଞ୍ଜ କରିବାକୁ ପଡ଼ିବ ଯେ ପାଣି ବ୍ୟବହାରରେ ମିତବ୍ୟୟତା କରିବା, ପାଣିକୁ ପଲ୍ୟୁସନ୍ କରିବା ନାହିଁ, ଆଉ ଯେଉଁଠି ପାରିବା ଯେତିକି ପାଣି କୁ ୟୁଜ୍ କଲା ପରେ ତାକୁ ରିୟୁଜ୍ କରିବାର ଯଦି କିଛି ବାଟ ଥିବ, ତାକୁ ମଧ୍ୟ ଖୋଜିବା।
ତ ଆଇଡ଼ିଆ ହେଲା କି ୟଙ୍ଗ ପିଲାମାନେ ଧୀରେ ଧୀରେ ପାଣିଠୁ ଆଉ ପ୍ରକୃତିଠୁ ଦୂରେଇ ଯାଉଛନ୍ତି। ଇଭିନ୍ ଗାଁରେ ବି ସେ ଅବସ୍ଥା ହେଲାଣି। ଆଉ ଯେଉଁଟାକି ଆମକୁ ଯଦି ରିଏଲି ୱାଟର କନଜରଭେସନ୍ କଥା କହିବା, ଜଳବାୟୁ ପରିବର୍ତ୍ତନର ମୁକାବିଲା କଥା କହିବା, ତାହେଲେ ଏଇଟା ବହୁତ ଆଗାମୀ ଦିନରେ ଯଦି ୟଙ୍ଗ ପିଲା ଗୁଡ଼ା ଯୋଡ଼ି ନ ହେବେ, ତାହେଲେ ସେସବୁ ଆମେ କରିପାରିବାନି। ତ ବେସିକାଲି ଏଇ କ୍ୟାମ୍ପେନ୍ର ଉଦ୍ଦେଶ୍ୟ ରହିଲା ଆମେ ୟୁଥ୍ମାନଙ୍କୁ କେତେ ଯୋଡ଼ି ପାରିବା ୱାଟର କନଜରଭେସନ୍ ଆକ୍ସନରେ, କ୍ଲାଇମେଟ୍ ଚେଞ୍ଜ ଆକ୍ସନରେ ଏବଂ ସେମାନଙ୍କୁ କିଛି ଅପରଚ୍ୟୁନିଟି ବି ଆମେ କେମିତି ଦେଇପାରିବା।